ନମସ୍କାର ସମସ୍ତଙ୍କୁ, ଉତ୍କଳ ବେଦାନ୍ତ ମଡେଲ ସ୍କୁଲ କୁସମଧରା ତରଫରୁ ସ୍ୱାଗତ ଜଣାଉଛି। ତ ପିଲାଏ, କାଲି ଆମେ ପଢ଼ିଥିଲେ ବସ୍ ପରିବହନ ବ୍ୟବସ୍ଥା, ବସ୍ରେ ଆମେ କିଭଳି ଭାବରେ ଯାତାୟାତ କରିଥାଉ, ବସ୍ରେ କେଉଁ କେଉଁ କର୍ମଜୀବୀ ମାନେ ଆମକୁ ସାହାଯ୍ୟ କରିଥାନ୍ତି, ବୁଝିପାରିଲେ କି ନାହିଁ? ଏବଂ ଗମନାଗମନ ଓ ପରିବହନ କ୍ଷେତ୍ର ଯେଉଁ ପଢ଼ୁଥିଲେ, ରାସ୍ତା ନିର୍ମାଣରେ କେଉଁ କେଉଁମାନେ କାମ କରିଥାନ୍ତି, ସେଇ ଜିନିଷ ବି ପଢ଼ିଲେ। ତ ପିଲାଏ, ଆଜି ଆମେ ପଢ଼ିବା ରେଳ ପରିବହନ ବ୍ୟବସ୍ଥା। କେଉଁ ବ୍ୟବସ୍ଥା? ରେଳ ପରିବହନ। ତ ରେଳ ପରିବହନ ବ୍ୟବସ୍ଥା ପଢ଼ିବା ପୂର୍ବରୁ ପିଲାଏ, ଗୋଟିଏ ଛୋଟିଆ ଜିନିଷଟିଏ ଆମେ ଆଉ ଟିକେ ଜାଣିବା। ଆଚ୍ଛା, ତା ପୂର୍ବରୁ ଏଇ ଦେଖ, ତୁମେ ଏବେ ଚିତ୍ରରେ ଦେଖିପାରୁଥିବ, ରେଳ ଲାଇନ ଓ ରେଳ ଗାଡ଼ିର ଚିତ୍ର ଦେଖିପାରୁଥିବ। ରେଳ ଲାଇନ ଅଛି ଓ ରେଳ ଗାଡ଼ି ଆସୁଛି, ଦେଖିପାରୁଥିବ। ରେଳ ଆସୁଥିବାର ଚିତ୍ର ଅଛି ଏଇଟା। ତ ୟା ପୂର୍ବରୁ ପିଲାଏ, କାଲି ଯୋଉ ସବୁ ଆମେ ପଢ଼ିଲେ, ବସ୍, ରିକ୍ସା ଆଉ ଅଟୋ, ଏଇସବୁ ଯୋଉ ପରିବହନ ବ୍ୟବସ୍ଥା ବିଷୟରେ ପଢ଼ିଲେ, ତାପରେ ଆମର ଟ୍ରକ୍ ପରିବହନ, ଟ୍ରକ୍ରେ କେଉଁମାନେ କାମ କରନ୍ତି, କିଭଳି ଭାବରେ ମାଲପତ୍ର ନେବା ଆଣିବା କରନ୍ତି, ଏସବୁ ଜିନିଷ ଜାଣିଲେ। ତ ପିଲା, ଆଉ ଗୋଟେ ଜିନିଷ ଜାଣି ରଖ, ଏଇ ପରିବହନ ବ୍ୟବସ୍ଥାରେ ଆଉ ଗୋଟିଏ କର୍ମଜୀବୀ ଆମ ଏଇ ଦୈନନ୍ଦିନ ଜୀବନରେ ଆମକୁ ବିଶେଷ ଭାବରେ ସାହାଯ୍ୟ କରିଥାନ୍ତି। ସିଏ ହେଉଛନ୍ତି ପିଲାଏ କିଏ ଜାଣିଛ? ଗ୍ୟାରେଜର ମେକାନିକ। କିଏ? ଗ୍ୟାରେଜର ମେକାନିକ। କିଭଳି? ଏ ଯୋଉ ବସ୍ ଅଛି, ଟ୍ରକ୍ ଅଛି, ଅଟୋ ଅଛି, ରିକ୍ସା ଅଛି, ଏ ସବୁ ଯୋଉ ତୁମେ ଦେଖିବାକୁ ପାଉଛ, ଏ ଯୋଉ ରାସ୍ତାରେ ଚାଲେ, ଏଗୁଡ଼ାକ ସବୁ ହଉଛି ପିଲାଏ ଯନ୍ତ୍ର ସାହାଯ୍ୟରେ ଚାଲେ। କ'ଣ? ଯନ୍ତ୍ର ବା ମେସିନ ସାହାଯ୍ୟରେ ଚାଲେ। ତ ଏଇ ସବୁଥିରେ କେତେବେଳେ ଯଦି ଯାନ୍ତ୍ରିକ ତ୍ରୁଟି ଦେଖାଗଲା, କ'ଣ ଯାନ୍ତ୍ରିକ ତ୍ରୁଟି ମାନେ ଯଦି କୌଣସି ପ୍ରକାର ଏଥିରେ ସେଇ ବସ୍ ନ ଚଳିଲା କି ଟ୍ରକ୍ ଚାଲିଲା ନାହିଁ, ତାର କିଛି ଅସୁବିଧା ହେଇଗଲା, ବିଭିନ୍ନ ଜିନିଷ ବିଭିନ୍ନ କଥା ଅଛି, ସେ ଯନ୍ତ୍ର ସାହାଯ୍ୟରେ ଚାଲୁଛି। ତ ଯଦି ସେଥିରେ କିଛି ଯାନ୍ତ୍ରିକ ତ୍ରୁଟି ଦେଖାଦେଲା ପିଲାଏ, ଧରିନିଅ ଯେମିତି ଆମେ କହିପାରିବା କି ଅନେକ ଗୁଡ଼ିଏ କଥା ଅଛି ସେଥିରେ ନା, ତାର ଟାୟାର ବର୍ଷ୍ଟ ହେଇଯିବ, ତାର ଆଉ କ'ଣ ଲାଇଟ୍ ଜଳିବ ନାହିଁ ରାତ୍ରିରେ ଯିବା ବେଳେ, ତ ଏଇସବୁ ଅନେକ ଗୁଡ଼ିଏ ଅସୁବିଧା ଦେଖାଦିଏ। ତ ଏହି ସବୁ ଅସୁବିଧାକୁ ଠିକ କରିବା ପାଇଁ ବା ସେ ଗାଡ଼ିକୁ ମରାମତି କରିବା ପାଇଁ ପିଲାଏ କିଏ ଅଛନ୍ତି? ଗ୍ୟାରେଜ। ଏବଂ ଗ୍ୟାରେଜରେ କିଏ ଥାନ୍ତି? ମେକାନିକ। ତାଙ୍କର କାର୍ଯ୍ୟ କ'ଣ ପିଲାଏ? ସେ ଗାଡ଼ିର ମରାମତି କରିଥାନ୍ତି। କ'ଣ? ଗାଡ଼ିର ମରାମତି କରିଥାନ୍ତି, ଗାଡ଼ିକୁ ସଜାଡ଼ନ୍ତି, ତାର ଯାହା ଅସୁବିଧା ଥିବ ଗାଡ଼ିର ସେଇଟାକୁ ଠିକ କରନ୍ତି, ଗାଡ଼ିକୁ ପୁଣି ଥରେ ଚଲେଇକି ଆମକୁ ଦିଅନ୍ତି ଏବଂ ତା ବଦଳରେ ଆମଠୁ ସେ କିଛି ପାଉଣା ନିଅନ୍ତି। ତାଙ୍କର ସେ ସେବା ବଦଳରେ, ସେ ସେବା ବିନିମୟରେ ସେ ଆମଠାରୁ କିଛି ଅର୍ଥ ଆବଶ୍ୟକ କରିଥାନ୍ତି। ତ ଆମେ ଆଉ ଜଣେ କର୍ମଜୀବୀଙ୍କ ବାବଦରେ ଜାଣିଲେ, ସେ ହେଉଛନ୍ତି କିଏ? ମେକାନିକ। ମେକାନିକ କ'ଣ? ତାଙ୍କର ଗ୍ୟାରେଜ ଥାଏ। କୋଉଠି ନା ଆମେ କୋଉଠି ଦେଖିବାକୁ ପାଇବା ଗ୍ୟାରେଜ ଗୁଡ଼ିକ? ରାସ୍ତାରେ, ସହର ମାନଙ୍କରେ ରାସ୍ତା କଡ଼ରେ ଗ୍ୟାରେଜ ମାନେ ଥାଏ। ଏବଂ ଆମର ଯୋଉ ଅଛି ଜାତୀୟ ରାଜପଥ, ରାଜ୍ୟ ରାଜପଥ କହୁଛେ, ସେଇଠାରେ ସେଇ ରାସ୍ତା କଡ଼ ମାନଙ୍କରେ କ'ଣ ଗ୍ୟାରେଜ ଗୁଡ଼ିକ ଥାଏ। ତ ଆମେ ସେଠାରେ ଜଣଙ୍କୁ ଦେଖିବାକୁ ପାଇବା, ସେ ହେଉଛନ୍ତି ମେକାନିକ। ବୁଝିପାରିଲ? ସେ ଗାଡ଼ିର ମରାମତି କରନ୍ତି ଓ ତାଙ୍କର ସେହି ସେବା ବଦଳରେ ସେ ଆମଠାରୁ କ'ଣ ଅର୍ଥ ନେଇଥାନ୍ତି। ବୁଝିପାରିଲ ପିଲେ? ତ ଏବେ ଆସିବା ଆମେ ରେଳ ପରିବହନ ବ୍ୟବସ୍ଥାକୁ। ଏ ଗମନାଗମନ ପରିବହନ ପାଇଁ ପିଲାଏ ସଡ଼କ ବ୍ୟବସ୍ଥା ପରି ରେଳପଥର ବ୍ୟବସ୍ଥା ମଧ୍ୟ କରାଯାଇଛି। କିଭଳି ଭାବରେ ନା ରେଳ ପିଲାଏ, ରେଳ ପାଇଁ ଏକ ସ୍ୱତନ୍ତ୍ର ରାସ୍ତା ଆବଶ୍ୟକ ହୋଇଥାଏ। ରେଳର ଚକ ସବୁଗୁଡ଼ିକ ଲୁହାର ଚକ ଏବଂ ରେଳ ଯେଉଁ ରାସ୍ତାରେ ଚାଲେ ତାହା ପୁରା ଲୁହାର କ'ଣ ଲୁହାର ଧାରଣା। କ'ଣ? ଲୁହାର ଧାରଣା। ବୁଝିପାରିଲ ନା? ଲୁହାର ଧାରଣା ସେଇ ରେଳ ରାସ୍ତା ଆମେ କହିପାରିବା ତାକୁ। ସେଇ ବାଟେ ରେଳପଥରେ ରେଳ ଧାରଣା ଦେଇ ଯାଇଥାଏ ରେଳ। ବୁଝିପାରିଲ କି ନାହିଁ? ତ ଏଇଠାରେ ରେଳପଥଟା ଆମ ଦେଶର କୋଉ କୋଉ ଜାଗାକୁ ସଂଯୋଗ କରେ ପିଲାଏ? ଦେଶର ପ୍ରଧାନ ସହର, ପ୍ରଧାନ ବନ୍ଦର, ବଡ଼ ବଡ଼ ସହରମାନଙ୍କୁ, ବଡ଼ ବଡ଼ ବନ୍ଦରମାନଙ୍କୁ, ଯେଉଁଠି ବଡ଼ ବଡ଼ କଳକାରଖାନା ଥିବା ସହର ଗୁଡ଼ିକୁ ରେଳପଥ ସଂଯୋଗ କରିଛି। ତ ଏଇ ରେଳପଥରେ ଯାତ୍ରା କରି ଯଦି ଏଇ ରେଳରେ ଆମେ ଯିବା ବା ରେଳରେ କିଛି ମାଲପତ୍ର ନେବା ଆଣିବା କରନ୍ତି, ତ ପୂର୍ବ ନିର୍ଦ୍ଧାରିତ ଷ୍ଟେସନ, କ'ଣ? ପୂର୍ବ ନିର୍ଦ୍ଧାରିତ ଷ୍ଟେସନ ବା ପ୍ଲାଟଫର୍ମରେ ହିଁ ଗାଡ଼ି ରୁହେ ଏବଂ ପୂର୍ବ ନିର୍ଦ୍ଧାରିତ ଷ୍ଟେସନ ବା ପ୍ଲାଟଫର୍ମରେ ହିଁ ଗାଡ଼ି ରୁହେ, ଅନ୍ୟ କୋଉଠି ରେଳ ରହେ ନାହିଁ। ଯେମିତି ତୁମେ ବସ୍ ଯଦି ଯାଉଛି ରାସ୍ତାରେ, ତମେ ବସ୍କୁ କୋଉଠି ବି ଅଟକେଇ ପାରିବ। ବୁଝିପାରୁଛ କି ନାହିଁ? ବସ୍କୁ ତ ଆମେ କୋଉଠି ବି ଅଟକେଇ ପାରିବା ଯଦି ସୁବିଧା ଅସୁବିଧା ହେଲେ। ଏଇଠାରେ ନହେଲେ 5 କିଲୋମିଟର ପରେ, 2 କିଲୋମିଟର ପରେ କୋଉଠି ବି ଆଗକୁ ଆମେ ବସ୍କୁ, ଟ୍ରକକୁ ଅଟକେଇ ପାରିବା। କିନ୍ତୁ ରେଳ ନିର୍ଦ୍ଦିଷ୍ଟ ତା ପାଇଁ ପୂର୍ବରୁ ନିର୍ଦ୍ଧାରିତ ହୋଇଥାଏ। ସେ ସେହି ଷ୍ଟେସନ ବା ସେହି ପ୍ଲାଟଫର୍ମରେ ସେ ଗାଡ଼ି ରହିବ ଏବଂ ସେହି ଷ୍ଟେସନରେ ପିଲାଏ ଷ୍ଟେସନ ମାଷ୍ଟର କିଏ ଥାନ୍ତି ରେଳ ପରିବହନ ବ୍ୟବସ୍ଥାରେ? ପ୍ରଥମେ ଦେଖ ପିଲାଏ, ସେଇ ଷ୍ଟେସନର କାର୍ଯ୍ୟ ତୁଲେଇବା ପାଇଁ, ସେଇ ଷ୍ଟେସନରେ ରେଳଗାଡ଼ି କିଭଳି ଭାବରେ ଯିବା ଆସିବା କରିବ, ସେଇ ସବୁ ଜିନିଷର ସମୟ ସାରଣୀ ଏବଂ ସେଇ ଷ୍ଟେସନର ପରିଚାଳନା କରିବା ପାଇଁ କିଏ ଥାନ୍ତି ପିଲାଏ? Station master. କିଏ? Station master. ସିଏ ରେଳ ବିଭାଗର ଅନ୍ୟ କର୍ମଚାରୀମାନଙ୍କ ସାହାଯ୍ୟ ନେଇ ସେଇ ଷ୍ଟେସନର ପରିଚାଳନା କରିଥାନ୍ତି। ବୁଝିପାରିଲ? ଏବଂ ସେହି ଷ୍ଟେସନରେ ନିର୍ଦ୍ଦିଷ୍ଟ ପ୍ଲାଟଫର୍ମକୁ ବା ନିର୍ଦ୍ଦିଷ୍ଟ କୋଉ ରେଳ ଧାରଣାରେ କୋଉ ରେଳ ଗାଡ଼ି ଆସିବ, କେତେ ସମୟରେ ଆସିବ, ସେଇ ଜିନିଷ ତ ସବୁ ଷ୍ଟେସନ ମାଷ୍ଟର କରନ୍ତି। ଏବଂ କୋଉ ପ୍ଲାଟଫର୍ମକୁ, କୋଉ ରେଳ ଧାରଣାକୁ କୋଉ ଗାଡ଼ି କିଭଳି ଭାବରେ ଆସିବ, ତାର ବ୍ୟବସ୍ଥା କରନ୍ତି କିଏ? କିଭଳି ଭାବରେ ଯିବା ଆସିବା କରିବ, ତାର ବ୍ୟବସ୍ଥା କରନ୍ତି ପିଲେ ସିଗ୍ନାଲ ମ୍ୟାନ୍। କିଏ? Signal man. ସିଏ ଉପଯୁକ୍ତ ସିଗ୍ନାଲ ଦେଇକି ବା ଉପଯୁକ୍ତ ସଂକେତ ଦେଇକି, ବିଭିନ୍ନ ସଂକେତ ମାଧ୍ୟମରେ ସେ ରେଳଗାଡ଼ିର ଯିବା ଆସିବା କ'ଣ କରେଇଥାନ୍ତି। ଗୋଟିଏ ରେଳ ଯଦି ଷ୍ଟେସନରେ ଅଛି ମାନେ ସେହି ରେଳ ନ ଯିବା ଯାଏ ଅନ୍ୟ ଗୋଟିଏ ରେଳ ଆସିବାକୁ ଦିଅନ୍ତି ନାହିଁ। ଯଦି ବି ଆସିବ, ତାକୁ କିଛି ଦୂର ପୂର୍ବରୁ ତାର ବେଗକୁ, ଗତି ସୀମାକୁ କମ କରିଦିଆଯିବ। ଏବଂ ସିଗ୍ନାଲ ମ୍ୟାନ୍ କିଭଳି ଭାବରେ ଗାଡ଼ି ଗୁଡ଼ିକ, ରେଳଗାଡ଼ି ଗୁଡ଼ିକ ପ୍ଲାଟଫର୍ମରେ ସୁରୁଖୁରୁରେ ଯିବା ଆସିବା କରିବ, ଦୁର୍ଘଟଣା ନ ହେବ, ସେଥିପ୍ରତି ଧ୍ୟାନ ଦିଅନ୍ତି। ଯଦି ସେ ତାଙ୍କ କାର୍ଯ୍ୟ ଠିକ ଭାବେ ନିୟନ୍ତ୍ରଣ ନ କରିବେ, ତାହେଲେ ରେଳ ଏବଂ ଦୁଇଟି ରେଳ ମଧ୍ୟରେ ଦୁର୍ଘଟଣା ଆମେ ଦେଖିବାକୁ ପାଇବା। ବୁଝିପାରିବ? ଏବଂ ଏଥିରେ ଯାତ୍ରୀମାନଙ୍କର ଧନ ଜୀବନ ନଷ୍ଟ ବି ହେବ। ତ ସିଗ୍ନାଲ ମ୍ୟାନ୍, ଷ୍ଟେସନ ମାଷ୍ଟର ଏମାନଙ୍କର କାର୍ଯ୍ୟ କିଭଳି କଠୋର ଜାଣିପାରିଲ ନା? କିଭଳି ତାଙ୍କର ଦାୟିତ୍ୱ ଜାଣିପାରିଲ? ଯଦି ସେମାନେ ଠିକ ଭାବରେ କାର୍ଯ୍ୟ ନ କରିବେ, ତାହେଲେ ରେଳ ଦୁର୍ଘଟଣା ହେବାର ସମ୍ଭାବନା ବଢ଼ିଯିବ, ଯାତ୍ରୀଙ୍କର ଧନ ଜୀବନ ନଷ୍ଟ ହେବ। ବୁଝିପାରିଲ ନା ନାଇଁ? ଏବେ ତୁମେ ଚିତ୍ରରେ ଦେଖିପାରୁଥିବ ପିଲାଏ, ଦେଖ, ଫଟୋ ଦେଖିପାରୁଛ? ଏଇ ଫଟୋରେ ଗୋଟିଏ ପଟେ କିଛି ଲୋକ ଧାଡ଼ି ବାନ୍ଧିକରି ଠିଆ ହେଇଛନ୍ତି ଏବଂ ଅନ୍ୟ ପଟେ ରେଳଗାଡ଼ିଟି ଠିଆ ହେଇଛି ଏବଂ ତା ପାଖରେ ଲୋକମାନେ ଯିବା ଆସିବା କରୁଛନ୍ତି ଏବଂ ଠିଆ ହେଇଛନ୍ତି। ରେଳ ପରିବହନ, ଏଇଟା ରେଳ ପରିବହନର ଏକ ଚିତ୍ର। ବୁଝିଲ ତ? ଏଇ ଯେଉଁ ଗୋଟିଏ ପଟରେ ଲୋକେ ଧାଡ଼ି ବାନ୍ଧି ଠିଆ ହେଇଛନ୍ତି, ଏଇଟାକୁ ଆମେ କ'ଣ କହୁ ଜାଣିଛ? ଏଟାକୁ କହୁ ଆମେ ଟିକେଟ କାଉଣ୍ଟର। କ'ଣ? Ticket counter. ଲୋକେ ପ୍ଲାଟଫର୍ମରୁ ଟିକେଟ କିଣିକି କ'ଣ କରନ୍ତି? ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ରେଳରେ ଯିବା ଆସିବା କରନ୍ତି। ତାଙ୍କ ପାଇଁ ଟିକେଟ ଆବଶ୍ୟକ। ମାନେ ସେମାନେ ଯେଉଁ ରେଳ ସେବା ପାଇବେ, ରେଳରେ ଯେଉଁ ଯାତ୍ରା କରିବେ, ସେଥିପାଇଁ କ'ଣ କିଛି ଅର୍ଥ ଦେବାକୁ ପଡ଼େ। କିଛି ପଇସା ଦେଇ ଟିକେଟ କିଣନ୍ତି, ଯାହାକି ପୂର୍ବରୁ ନିର୍ଦ୍ଧାରିତ ହୋଇଥାଏ ଏବଂ ସେମାନେ ତାଙ୍କ ପାଇଁ ଯେଉଁ ନିର୍ଦ୍ଦିଷ୍ଟ ରେଳ ଥିବ, ସେହି ରେଳରେ ହିଁ ସେମାନେ ଯିବା ଆସିବା କରନ୍ତି। ବୁଝିପାରିଲ ନା ନାହିଁ? ଏବେ ଅନଲାଇନ୍ ଟିକେଟର ସୁବିଧା ମଧ୍ୟ କ'ଣ ଆମ ପାଖରେ ଉପଲବ୍ଧ ଅଛି। ବୁଝିପାରିଲ ତ? ଆଚ୍ଛା ପିଲାଏ, ଯୋଉ ରେଳଗାଡ଼ିରେ ବା ଯୋଉ ରେଳଗାଡ଼ି ଯାତ୍ରୀ ପରିବହନ କରିଥାଏ ବା ଲୋକମାନଙ୍କୁ ନେବା ଆଣିବା କରିଥାଏ, ଯୋଉ ରେଳଗାଡ଼ିରେ ଲୋକମାନେ ଯିବା ଆସିବା କରନ୍ତି ବା ଯୋଉ ରେଳଗାଡ଼ି ଆମ ଜନସାଧାରଣଙ୍କ ଯିବା ପାଇଁ ଉଦ୍ଦିଷ୍ଟ, ସେହି ରେଳଗାଡ଼ିରେ ଆମେ ଟିକେଟ କରିକି ଯାଉ। ଏବଂ ଲୋକେ ଠିକ ଭାବରେ ଟିକେଟ କରି ଯାଉଛନ୍ତି କି ନାହିଁ, ତାହା ଦେଖିବା ପାଇଁ ରେଳରେ ଆଉ ଜଣେ କର୍ମଜୀବୀ ଥାନ୍ତି। ସିଏ ହେଉଛନ୍ତି ଟିକେଟ ଯାଞ୍ଚକାରୀ। କିଏ? ଟିକଟ ଯାଞ୍ଚକାରୀ। ତାଙ୍କୁ ଆମେ କ'ଣ କହୁ? TTI। ତାଙ୍କୁ ଆମେ କ'ଣ କହୁ? TTI। ସେ ଟିକେଟ ଯାଞ୍ଚ କରନ୍ତି, ଲୋକଙ୍କର ଟିକେଟ ଯାଞ୍ଚ କରନ୍ତି। ଏବଂ ରେଳଗାଡ଼ି ଚଲାନ୍ତି କିଏ? ରେଳଗାଡ଼ି ଚଲାନ୍ତି ରେଳ ଡ୍ରାଇଭର। ବୁଝିପାରୁଛ କି ନାହିଁ? ଡ୍ରାଇଭର, ରେଳର ଡ୍ରାଇଭର ଯୋଉ ଥାନ୍ତି, ସିଏ ରେଳଗାଡ଼ି ଚଲାନ୍ତି। ଏବଂ ରେଳ ଯାତ୍ରାକୁ ସୁଖପ୍ରଦ ଓ ଦୁର୍ଘଟଣା ବିହୀନ କରିବା ପାଇଁ ସେ ସବୁବେଳେ ସତର୍କତାର ସହ, ଦୁର୍ଘଟଣାକୁ ଏଡ଼େଇବା ପାଇଁ ସେ ସବୁବେଳେ ଧ୍ୟାନ ଦେଇକି କ'ଣ ରେଳ ଚାଳନା କରିଥାନ୍ତି। ବୁଝିପାରିଲ? ଏବଂ ରେଳ ଧାରଣା ଠିକ ଅଛି କି ନାହିଁ, ଯୋଉ ଧାରଣାରେ ବା ରେଳର ଯୋଉ ରାସ୍ତାରେ ଯିବ, ଯୋଉ ଧାରଣାରେ ଯିବ, ତାହା ଠିକ ଅଛି କି ନାହିଁ, ସେଟା ସବୁବେଳେ ତଦାରଖ କରିବା ପାଇଁ ସ୍ୱତନ୍ତ୍ର ରେଳ ଧାରଣା ନିରୀକ୍ଷକ ଥାନ୍ତି। ତାଙ୍କର କାର୍ଯ୍ୟ ହେଉଛି ସେ ବିଭିନ୍ନ ସ୍ଥାନର କ'ଣ ଧାରଣା ଗୁଡ଼ିକୁ କ'ଣ ନିରୀକ୍ଷଣ କରିବେ, ଚେକ୍ କରିବେ। ବୁଝିପାରିଲ? ମାନେ ରେଳ ଧାରଣା ଠିକ ଅଛି କି ନାହିଁ, ରେଳର ରାସ୍ତା ଠିକ ଅଛି କି ନାହିଁ, ସେ ଯିବା ଆସିବା ଠିକ ଭାବେ କରିପାରିବ କି ନାହିଁ, ତାହା କିଏ ତୁଲେଇବେ? ସେ ତାହା ନିରୀକ୍ଷଣ କରିବାର ଦାୟିତ୍ୱ ଥାଏ ରେଳ ଧାରଣା ନିରୀକ୍ଷକଙ୍କ ଉପରେ। ସେଇଭଳି ଆଉ ଜଣେ କର୍ମଜୀବୀ ଥାନ୍ତି, ସେମାନଙ୍କୁ ଆମେ କହୁ RPF। RPF, railway police force, RPF। ସେମାନେ କ'ଣ କରନ୍ତି? ଲୋକମାନଙ୍କର ଯାତ୍ରାକାଳୀନ ସୁରକ୍ଷା ପ୍ରତି ଧ୍ୟାନ ଦିଅନ୍ତି। ସେମାନେ ରେଲୱେ ପୋଲିସ ଫୋର୍ସ। ସେମାନେ କିଭଳି ଭାବରେ କ'ଣ ଲୋକମାନେ ଭଲରେ ଯିବା ଆସିବା କରିପାରିବେ, ତାହା ଧ୍ୟାନ ଦିଅନ୍ତି। ଲୋକମାନେ ଯେଭଳି ଜଣେ ଅସାଧୁ ବ୍ୟକ୍ତି କ'ଣ ଚୋରି କରିପାରିବ ନାହିଁ, କାହା ସହିତ କ'ଣ ମାରପିଟ କରିପାରିବ ନାହିଁ, ଏହିସବୁ ଜିନିଷ ପ୍ରତି କିଏ ଧ୍ୟାନ ଦିଅନ୍ତି? RPF ମାନେ ରେଲୱେ ପୋଲିସ ଫୋର୍ସ। ବୁଝିପାରିଲ? ଏବଂ ଏହା ବ୍ୟତୀତ ପ୍ରତି ରେଳଗାଡ଼ିରେ ଜଣେ ଜଣେ ଗାର୍ଡ ଥାଆନ୍ତି। ବୁଝିପାରିଲ? ସେ ରେଳଗାଡ଼ିର ଦାୟିତ୍ୱ ନିଅନ୍ତି। ମାନେ ସେ ପ୍ରତ୍ୟେକ ରେଳଗାଡ଼ିରେ ଜଣେ ଜଣେ ଗାର୍ଡ ଥାଆନ୍ତି ଏବଂ ସେମାନେ ସେ ରେଲର ଦେଖାଶୁଣା କରିଥାନ୍ତି। ଏଇଟା ହେଲା ପିଲା ଆଜି ଆମର ରେଳ ପରିବହନ ବ୍ୟବସ୍ଥା। ବୁଝିପାରିଲ? ଏବଂ ଆସନ୍ତା ଭିଡ଼ିଓରେ ଆମେ କ'ଣ ଜାଣିବା ନା ଜଳ ପରିବହନ ବ୍ୟବସ୍ଥା ବିଷୟରେ ଆମେ ପଢ଼ିବା ଆସନ୍ତା ଭିଡ଼ିଓରେ। ଠିକ ଅଛି, ଧନ୍ୟବାଦ।